ଆଜି ଆମେ ତିଆରି କରିବା ମକା ବରା। ଏଠି ମୁଁ 3ଟି କଷି ମକା ରଖିଛି। ଆପଣମାନେ ଯଦି ଚାହିଁବେ ଶୁଖିଲା ମକାକୁ 12-15 ଘଣ୍ଟାରୁ ବତୁରାଇ 2ରୁ 3ଟି ପ୍ରେସର କୁକରରେ ଦେଇ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏଠି ମୁଁ କଷି ମକାକୁ ଚୋପାକୁ ଛଡ଼ାଇ ନେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ ଏବେ ମକାରୁ ମଞ୍ଜିକୁ ଅଲଗା କରିଦେବା। ଏବେ ସବୁ ମକାରୁ ମୁଁ ମଞ୍ଜିକୁ ଏବେ ଅଲଗା କରିଦେଲି। ଚାଲନ୍ତୁ ଏବେ ଗ୍ରାଇଣ୍ଡର କାଞ୍ଚିରେ ମକା ମଞ୍ଜି, 6ରୁ 7ଟି ରସୁଣ କଷା, ଖଣ୍ଡେ ଅଦା, 2ଟି କଞ୍ଚା ଲଙ୍କା ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ପାଣି ଦେବା ନାହିଁ। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଚାଲନ୍ତୁ ଏକ ପାତ୍ରକୁ ଢାଳିବା। ଏବେ ସେଥିରେ କାଟିଥିବା ଗୋଟେ ପିଆଜକୁ ଦେବା, କିଛି କାପ୍ସିକମକୁ ଦେବା, 2ରୁ 3ଟି କଞ୍ଚା ଲଙ୍କାକୁ ଦେବା, କିଛି ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଭଜା ଜିରା ଗୁଣ୍ଡ ହାଫ୍ ଚାମଚ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଦେଇ ଭଲ ଭାବରେ ଗୋଳାଇ ଦେବା। ଏବେ 2 ଚାମଚ ବେସନ ଦେବା, ଭଲ ଭାବରେ ଗୋଳାଇ ଦେବା। 1 ଚାମଚ ସୁଜି ଦେବା। ସୁଜି ଦେଲେ ଆମର କ୍ରିସ୍ପି ଭଲ ହୋଇଥାଏ। ଏବେ ଭଲ ଭାବରେ ମିକ୍ସ କରିଦେବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରି ଅପମ ମେକର ବସାଇବା। ଏଠି ମୁଁ ଅପମ ମେକର ବସେଇଛି। ଆପଣମାନେ ଯଦି ଚାହିଁବେ କଡ଼ାଇରେ ଅଧିକା ତେଲ ନେଇ ଛାଣିପାରିବେ। ଅପମ ମେକର ଏବେ ଆମର ଗରମ ହୋଇଗଲାଣି। ଏବେ ଅଳ୍ପ ଟିକେ ସୋରିଷ ତେଲ ଦେଇ ଗ୍ରୀସ୍ କରିନେବା। ମାନେ ହାତ ସାହାଯ୍ୟରେ ହେଉ କିମ୍ବା ଚାମଚ ସାହାଯ୍ୟରେ ହେଉ ଏମିତି ଛୋଟ ଛୋଟ ଗୋଲ କରି ଦେଇଦେବେ। ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏକ ଢାଙ୍କୁଣୀ କଭର୍ କରି ସିଝିବା ପାଇଁ ଛାଡ଼ିଦେବା। ଏବେ 2 ମିନିଟ୍ ହେଇଗଲା। ଏବେ ସବୁକୁ ଓଲଟାଇ ଦେବା। ଆଉ 1 ଚାମଚ ତେଲ ଦେଇ 2 ମିନିଟ୍ କଭର୍ ଦେଇ ସିଝିବା ପାଇଁ ଛାଡ଼ିଦେବା। ଏବେ 2 ମିନିଟ୍ ହେଇଗଲା। କାଠି ସାହାଯ୍ୟରେ କିମ୍ବା ଚାମଚ ସାହାଯ୍ୟରେ ଦେଖିବେ ସିଝିଛି ନାହିଁ। ଯଦି କାଠିରେ ଲାଗିବ ଜାଣିବେ ଯେ ସିଝିନି। ଦେଖନ୍ତୁ କିଛି ଲାଗିନାହିଁ, ଆମର ଏବେ ହୋଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା, ଏକ ପ୍ଲେଟ୍କୁ କାଢ଼ି ନେବା। ଏବେ ଟିକେ ଚାଟ୍ ମସଲା ଦେଇଦେବା। ଆପଣମାନେ ୟାକୁ ଗରମ ଗରମ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।